ମାମୁଙ୍କ ନିମନ୍ତ୍ରଣ ରକ୍ଷା କରି ଅକ୍ରୁରଙ୍କ ସହ ମଥୁରା ନଗରୀରେ ପହଞ୍ଚିଲେ ପ୍ରଭୁ ଶ୍ରୀକୃଷ୍ଣ ଓ ବଳରାମ। ଗୋପପୁର ଛାଡ଼ି କାହ୍ନୁ ମଥୁରା ଯିବା ଶୁଣି ସମଗ୍ର ଗୋପପୁରବାସୀ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଶ୍ରୀକୃଷ୍ଣଙ୍କ ପ୍ରେମରେ ଆନନ୍ଦ ଉଲ୍ଲାସରେ ନାଚି ଉଠୁଥିବା ସମଗ୍ର ଗୋପପୁର ହୋଇଯାଇଛି ଶ୍ରୀହୀନ। ବେନି ଭାଇଙ୍କୁ ବିଦାୟ ଦେଲାବେଳେ ବ୍ରଜପୁର, ବୃନ୍ଦାବନ ସମଗ୍ର ଗୋପପୁର ପାଲଟି ଯାଇଛି ସ୍ତବ୍ଧ। ବିଦାୟ ଉତ୍ସବରେ ମାତା ଯଶୋଦାଙ୍କ ସହ ସମଗ୍ର ଗୋପପୁରବାସୀ ବିଳାପ କରିଛନ୍ତି।
ଯିବେ ମଥୁରା ନଗରୀ, ଖାଁ ଖାଁ ଲାଗୁଛି ସମଗ୍ର ଗୋପପୁର। ଆଉ ବଜିବନି ବଂଶୀ, ନାଚିବନି ରାଧା, ଶୁଭିବନି ସେଇ କୃଷ୍ଣଙ୍କର ମଧୁର ବଂଶୀ ସ୍ୱନ। ଆଜି ଗୋପପୁର ସ୍ତବ୍ଧ ହୋଇଯାଇଛି, କାରଣ ଅକ୍ରୁର ଆସିଛନ୍ତି ମାମୁଁ କଂସ ମାମୁଙ୍କ ଚିଟାଉ ନେଇ, ଆଉ ଧନୁଯାତ୍ରା ମହୋତ୍ସବ ଯୋଗ ଦେବେ ବେନି ଭାଇ। ଆମେ ସିଧାସଳଖ ଗୋପପୁରବାସୀଙ୍କ ପ୍ରତିକ୍ରିୟା ନେବା। ଆଜି ଗୋପପୁର ଖାଁ ଖାଁ ଲାଗୁଛି, 7 ଦିନ ଧରି ମହାପ୍ରଭୁ ଏଠି ଲୀଳା ଖେଳା କରୁଥିଲେ, କେମିତି ଲାଗୁଛି ଆଜି ପରିବେଶ?
ଆଜି ବିଦାୟକାଳୀନ, କୃଷ୍ଣଙ୍କ ବିଦାୟକାଳୀନ ସମୟଟା ବହୁତ ଶୋକାକୁଳ ହେଇଛି ପରିବେଶଟା। ଆଉ ଗୋପପୁରବାସୀ 7 ଦିନରେ, ମାନେ 7 ବର୍ଷର ଜିନିଷ 7 ଦିନରେ ଦେଖିଛନ୍ତି ସେମାନେ। ଆଉ ସେ ଜିନିଷକୁ ଆଜି ସେମାନେ ବହୁତ ମାନେ ଖାଲି ଅନୁଭବ କରୁଛନ୍ତି ସେମାନେ। ଆଉ ତାଙ୍କର ଭିତରେ ଆପଣ ଦେଖିବେ ଯଦି ଗୋପପୁରର ପ୍ରତ୍ୟେକ ବାସୀ ଭିତରେ ଗୋଟେ ଗୋଟେ କଳାକାର ଅଛି। ଯଦି ଆପଣ ଏବେ ଗୋଟେ ସ୍ତ୍ରୀ ଲୋକକୁ ଡାକି ଠିଆ କରିଦେବେ, ସେ ଗୋଟେ କୃଷ୍ଣ ଭଜନ ଏତେ ସୁନ୍ଦର ଗାଇଦେବେ ଯେ ପୁରା ଯେମିତି କୃଷ୍ଣ ପ୍ରେମରେ ସେମାନେ ମଜେଇଛନ୍ତି।
ଓକେ, ଆପଣ କ'ଣ କହିବେ, ଆଜି ଗୋପପୁର ଖାଁ ଖାଁ ଲାଗୁଛି, କ'ଣ କହିବେ?
ବହୁତ ଦୁଃଖ ଲାଗୁଛି ସମସ୍ତଙ୍କୁ। ଆମେ ଯାହା ଏଠି ଦେଖିଲୁ, ସମସ୍ତେ ଅତ୍ୟନ୍ତ ମର୍ମାହତ ଯେ କୃଷ୍ଣ ଏଠୁ ବିଦାୟ ନେଇକି ଆଜି ଯିବେ, ତାଙ୍କର ଭବିଷ୍ୟତ କ'ଣ କେହି ଜାଣନ୍ତି ନାହିଁ। ସେଥିପାଇଁ ସମସ୍ତେ ବହୁତ ଦୁଃଖରେ ଅଛନ୍ତି।
ଓକେ, ଆପଣ କ'ଣ କହିବେ ସାର୍?
ଆମକୁ ବହୁତ ଦୁଃଖ ଲାଗୁଛି, ଯେହେତୁ ଗୋପପୁରରୁ କୃଷ୍ଣ ମଥୁରାପୁରକୁ ଯାଉଛନ୍ତି, ସେଥିପାଇଁ ଆଜି ଏଇ ଗୋପପୁରବାସୀ ସମସ୍ତେ ବହୁତ ଦୁଃଖରେ ଅଛନ୍ତି।
ଶୁଣୁଥିଲେ, ପ୍ରତିକ୍ରିୟା ରଖୁଥିଲେ, କାହ୍ନୁ ଆଉ ଗୋପପୁରକୁ ଫେରିବେ କି ନାହିଁ ତାକୁ ନେଇ ମନରେ ପ୍ରଶ୍ନ ଉଠିଛି ଗୋପପୁରବାସୀଙ୍କ ମଧ୍ୟ। ଆମେ ଆଉ କିଛି ପ୍ରତିକ୍ରିୟା ନେବା। 7 ଦିନ ଧରି ମହାପ୍ରଭୁ ବାଲ୍ୟ ଲୀଳା କରୁଥିଲେ, ଲୀଳା ଖେଳା କରୁଥିଲେ, ତାଙ୍କ ପ୍ରେମରେ ମଜି ଯାଇଥିଲେ, କେମିତି ଲାଗୁଛି?
ସେ ବହୁତ ଖୁସି ଲାଗୁଥିଲା। ସବୁ ଜନଗହଳି ଲୋକ ଆସୁଥିଲେ ସମସ୍ତେ, ଆଉ ଏବେ ଶୂନ୍ୟ ହେଇଯାଇଛି ସବୁ। ଶରୀର ଠାରୁ ଆତ୍ମା ଚାଲିଗଲା ପରେ ଯେମିତି ଶୂନ୍ୟ ହେଇଯାଏ, ସେମିତି ଆଜି ଶ୍ରୀକୃଷ୍ଣ ଆଉ ବଳରାମ ମଥୁରାକୁ ଯିବା ପରେ ଶୂନ୍ୟ, ଗୋପପୁରଟା ଶୂନ୍ୟ ହେଇଯାଇଛି।
କେମିତି ଲାଗୁଛି? କେମିତି ଲାଗୁଛି ଆଜି ଗୋପପୁର, କେମିତି ଲାଗୁଛି?
ଭଲ ଲାଗୁନି।
ତମେ ବହୁତ ବହୁତ ଧନ୍ୟବାଦ ଦେଖିଛ, ଆଜି ମହାପ୍ରଭୁଙ୍କୁ ବିଦାୟ ଦଉଛ, କେମିତି ଲାଗୁଛି?
ଭଲ ଲାଗୁନି, କାନ୍ଦି ଲାଗୁଛି।
ଆପଣ କ'ଣ କହିବେ ମ୍ୟାଡ଼ାମ, କେମିତି କ'ଣ କହିବେ?
ଏଇ ଯେଉଁ 7 ଦିନ ଧରି ଯାତ୍ରାଟା ହେଉଥିଲା, ମାନେ କୃଷ୍ଣଙ୍କର ଲୀଳା ଖେଳା ଯେତେ ଚାଲିଥିଲା, ଆଜି ପୁରା କୃଷ୍ଣ ବଳରାମ ଯେହେତୁ ଗଲେ, ପୁରା ଗୋପପୁର ବହୁତ ଖାଲି ଲାଗୁଛି ଆମକୁ। ମାନେ ଆଉ କୃଷ୍ଣ ଫେରିବେ କି ଫେରିବେନି, ତାଙ୍କ ଆଶାରେ ଆମେ ବାଟ ଚାହିଁ ବସିଛୁ।
ଓକେ, ଆପଣ କ'ଣ କହିବେ ମ୍ୟାଡ଼ାମ, କ'ଣ କହିବେ, କେମିତି ଲାଗୁଛି ପରିବେଶ?
ବହୁତ ଦୁଃଖ ଲାଗୁଛି। ଆଉ ସେ ଛୋଟ ଛୋଟ ଛୁଆମାନେ ଯେନ୍ ବାଲ୍ୟ ଲୀଳା କଲେ, ଯେନ୍ ଖିଲା କଲେ, ସେଟା ପୁରା ସତର ଗୋପପୁର ଭଳିଆ ଲାଗୁଥିଲା। ଆଉ ଆଜି ଚାଲି ଯାଉଛନ୍, ଫେର୍ ଆସିବେ କି ନାଇଁ ସେଟା କେହି ନାଇଁ ଜାନି। ଆଉ ଫେର୍ ଆସନ୍ତା ବର୍ଷକେ ଫେର୍ ଯଦି ସବୁ ସେ ସବୁ ଥିବା ବେଲେ ଫେର୍ ଦେଖି ହେବା, ଫେର୍ ଭଲ ଲାଗ୍ବା।
ଓକେ, ଆପଣ କ'ଣ କହିବେ ମ୍ୟାଡ଼ାମ, କେମିତି ଲାଗୁଛି କୃଷ୍ଣ ପ୍ରଭୁ, କେମିତି ଲାଗୁଛି?
7 ଦିନ ଧରି ଗୋପୁରରେ ଯେଉଁ ଏଇଟା ଧନୁଯାତ୍ରା ହେଉଥିଲା, ବହୁତ ଭଲ ଲାଗୁଥିଲା। ସତେ ଯେପରି ଆମକୁ ଦ୍ୱାରିକାର ସେହି ଗୋପୁର ଭଳି ଲାଗୁଥିଲା। ଆଉ ଇହାଦେ ଆମକୁ ବହୁତ ଖାଲି ଖାଲି ଲାଗୁଛି, ବହୁତ ଦୁଃଖ ଲାଗୁଛି, ଆମେ ବହୁତ ମର୍ମାହତ। କୃଷ୍ଣ କେବେ ଆସିବେ ପୁଣି ଫେର ଗୋଟେ ବର୍ଷ ଆମେ ଅପେକ୍ଷା କରି ରଖି ରହିଥିବୁ କୃଷ୍ଣଙ୍କୁ ଦେଖିବା ପାଇଁ।
କୃଷ୍ଣ ଯାଉଛନ୍ତି ମାମୁଁ ଘର, କୃଷ୍ଣ ଫେରିବେ କି ନାହିଁ ତାହା ଉଠିଛି ପ୍ରଶ୍ନ। ସମସ୍ତେ ମର୍ମାହତ, ସମସ୍ତେ ଦୁଃଖିତ, ସମସ୍ତଙ୍କ ଆଖିରୁ ଝରୁଛି ଲୁହ। ଆମେ ଆଉ କିଛି ଲୋକଙ୍କ ପ୍ରତିକ୍ରିୟା ନେବା। ଗୋପପୁର ଆସିଛନ୍ତି, କେମିତି ଲାଗିଲା ଦୃଶ୍ୟ, କ'ଣ କହିବେ?
ଲାଇଫରେ ଫାର୍ଷ୍ଟ ଟାଇମ୍ ମୁଁ ଏ ମୋର ଅନୁଭବ ଏଇଟା। ମୁଁ ଢେଙ୍କାନାଳରୁ ଆସିଛି। ମୁଁ ପ୍ରଥମ ଥର ମୋ ଲାଇଫରେ ଦେଖିଲି। ବହୁତ ଦୁଃଖ ଲାଗୁଛି ଯେ କୃଷ୍ଣ ଗଲେ ସମସ୍ତଙ୍କୁ ଛାଡ଼ିକି। ବିଦାୟକାଳୀନ ଦୃଶ୍ୟ ବହୁତ ଦୁଃଖଦ ଥିଲା।
ଓକେ, ଆପଣ କ'ଣ କହିବେ, କେମିତି ଲାଗୁଛି ଦୃଶ୍ୟ?
ବହୁତ ଦୁଃଖ ଲାଗୁଛି। ଏଇଟା ପ୍ରଥମ ଥର ପାଇଁ ଆମେ ଦେଖୁଛୁ, ତ ବହୁତ ମର୍ମାହତ ଆମେ।
କେମିତି ଲାଗୁଥିଲା ପରିବେଶ?
ବହୁତ ବଢ଼ିଆ, ଭାବ ବିହ୍ୱଳ।
ଓକେ, ଶୁଣୁଥିଲେ, ପ୍ରତିକ୍ରିୟା ରଖୁଥିଲେ, ଗୋପପୁରବାସୀ ଭାବ ବିହ୍ୱଳ ହୋଇପଡ଼ିଛନ୍ତି। ଘରେ ଘରେ ମହାପ୍ରଭୁଙ୍କୁ ବିଦାୟ ବେଳେ କରାଇଛନ୍ତି ପୂଜାର୍ଚ୍ଚନା, କାରଣ କାହ୍ନୁଙ୍କର ସେଇ ମଧୁର ବଂଶୀ ଆଉ ବାଜିବନି, କଦମ୍ବ ବଣରେ ଆଉ ନାଚିବେନି ରାଧା, ନାଚିବନି କୃଷ୍ଣଙ୍କର ଋଣଝଙ୍କାର ବାଜିବନି। ସମସ୍ତେ ସେଇ କୃଷ୍ଣଙ୍କ ପ୍ରେମରେ ଆଜି ଦୁଃଖିତ ହୋଇଛନ୍ତି, ମର୍ମାହତ ହୋଇଛନ୍ତି। ସମଗ୍ର ଗୋପପୁରବାସୀ ହୋଇପଡ଼ିଛି ସ୍ତବ୍ଧ। ଗୋପପୁରର ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।